ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସିଏମ୍ ଯୋଗୀ ଆଦିତ୍ୟନାଥ ସ୍ୱାଗତ କରୁଛନ୍ତି ଭୁଟାନର ନରେଶ ଜିଗ୍ମେ ଶେଖର ବାଙ୍ଗଚୁଙ୍ଗକୁ। ଜିଗ୍ମେ ଶେଖର ବାଙ୍ଗଚୁଙ୍ଗ ହେଉଛନ୍ତି ଭୁଟାନ ଦେଶର ନରେଶ। ସେ ଆଜି ଆସି ପହଞ୍ଚୁଛନ୍ତି ମହାକୁମ୍ଭରେ, ଯାହାକି ମହାକୁମ୍ଭକୁ ଦେଖିବା ପାଇଁ ସେ ଆସିଛନ୍ତି। ସେଥିପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଏୟାରପୋର୍ଟରୁ ତାଙ୍କୁ ସ୍ୱାଗତ କରୁଛନ୍ତି। ଏକ ପାରମ୍ପରିକ ଶୈଳୀରେ ବାଦ୍ୟ ମଧ୍ୟ ଆପଣ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ଏବଂ ଏଠି ମଧ୍ୟ ସ୍ୱାଗତ କରିବା ପାଇଁ ଭୁଟାନର ନରେଶଙ୍କୁ ଆପଣ ଦେଖିପାରୁଥିବେ, ଯେମିତିକି ମୟୂର ପୁଞ୍ଛ ଲଗେଇକି ଯେଉଁ ଏକ ନୃତ୍ୟ ପ୍ରଦର୍ଶନ କରାଯାଉଛି ତାଙ୍କ ସାମ୍ନାରେ। ସେ ମହାକୁମ୍ଭକୁ ଆଜି ଦେଖିବା ପାଇଁ ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି, ମହାକୁମ୍ଭରେ ସ୍ନାନ କରିବା ପାଇଁ ଆସିଛନ୍ତି। ସେଥିପାଇଁ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଏୟାରପୋର୍ଟରୁ ତାଙ୍କୁ ସ୍ୱାଗତ କରି ମହାକୁମ୍ଭକୁ ନେଇକରି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏହି ସ୍ଥାନରୁ ମୁଁ ଆପଣମାନଙ୍କୁ ସିଧା ନେଇଯାଉଛି ଯେଉଁଠାରେ କି ତ୍ରିବେଣୀ ସଙ୍ଗମକୁ। ଆପଣ ଦେଖିପାରୁଥିବେ, ତ୍ରିବେଣୀ ସଙ୍ଗମରେ ଯୋଗୀ ଆଦିତ୍ୟନାଥଙ୍କ ସହିତ ଭୁଟାନର ନରେଶ ରହିଛନ୍ତି। ଯେଉଁ ସାଇବେରିଆନ ପକ୍ଷୀ ରହିଛନ୍ତି, ତାଙ୍କୁ ସେମାନେ ଖାଦ୍ୟ ଦେଉଛନ୍ତି। ବହୁତ ହି ସୁନ୍ଦର ଦୃଶ୍ୟ ଇଏ ତ୍ରିବେଣୀ ସଙ୍ଗମର ଦୃଶ୍ୟ। ତାପରେ ଯେମିତିକି ଆପଣଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି, ଦେଖନ୍ତୁ, ସିଏମ୍ ଯୋଗୀ ଆଦିତ୍ୟନାଥ ଏବଂ ଭୁଟାନର ନରେଶ ଆପଣ ଦେଖିପାରୁଥିବେ କାରକେଡ୍ ମାଧ୍ୟମରେ ବର୍ତ୍ତମାନ ଆସିକି ଗୋଟିଏ ଘାଟ ନିକଟରେ ପହଞ୍ଚୁଛନ୍ତି। ଏହି ଘାଟରୁ ସେ ତାଙ୍କ ପାଇଁ ଯେଉଁ ସ୍ପେଶାଲ ବ୍ୟବସ୍ଥା କରାଯାଇଛି, ସେଇ ଲଞ୍ଚ ମାଧ୍ୟମରେ ସେ ଯାଇକି ପହଞ୍ଚିବେ ତ୍ରିବେଣୀ ସଙ୍ଗମରେ। ଆଉ ସେଠି ମଧ୍ୟ ଗଙ୍ଗା ଆରତି କରିବେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିବେ ତ୍ରିବେଣୀ ସଙ୍ଗମରେ। ତ ଆପଣ ଦେଖିପାରୁଥିବେ ଭୁଟାନର ନରେଶ ଏବଂ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ। ବର୍ତ୍ତମାନ ଏଇ ଯେଉଁ ଗେଟ୍ ଦେଖି ଯାଉଛନ୍ତି, ହେଉଛି ଭିଆଇପି ଗେଟ୍। ଯେମିତିକି ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସେମାନଙ୍କୁ ଏହି ରାସ୍ତା ଦେଇକି ନିଆଯାଏ। ତ ଆପଣ ଦେଖିପାରୁଥିବେ, ଏଇଟା ରହିଛି ଯେଉଁ ପ୍ରୟାଗରାଜ ଫୋର୍ଟ ରହିଛି, ତା ପାଖକୁ ଏଇଟା ଲାଗିଛି ଏବଂ ଲେଟି ହୁଏ ହନୁମାନ ମନ୍ଦିର ପାଖକୁ ମଧ୍ୟ ଏଇଟା ଲାଗିଛି। ତ ବର୍ତ୍ତମାନ ସେ ସିଧା ତାଙ୍କର କାରକେଡ୍ ଆସିକି ପହଞ୍ଚିଲା ଏବଂ ସେ ସେଇ ଯେଉଁ ଭିଆଇପି ଗେଟ୍ ରହିଛି, ଯେଉଁ ଘାଟ ରହିଛି, ସେଇ ଘାଟ ମଧ୍ୟ ଦେଇକି ବର୍ତ୍ତମାନ ତାଙ୍କ ପାଇଁ ଯେଉଁ ଲଞ୍ଚ ବ୍ୟବସ୍ଥା ହେଇଛି, ସେଇ ଲଞ୍ଚରେ, ସେ ଲଞ୍ଚ ତ ନୁହେଁ, ତାକୁ କ'ଣ କୁହାଯାଏ ଆକ୍ଚୁଆଲି ମୁଁ ଆପଣଙ୍କୁ କହିପାରିବି ନାହିଁ। ସେଥିରେ ସବୁ ବ୍ୟବସ୍ଥା ରହିଛି। ମାନେ ଆପଣ ଦେଖିପାରୁଥିବେ ଗୋଟେ ପୋଖରୀ ଭଳି ରହିଛି। ଏଇଟା ଯଦି ଯାଇକି ତ୍ରିବେଣୀ ସଙ୍ଗମରେ ପହଞ୍ଚି ଯାଉଛି, ତ୍ରିବେଣୀ ସଙ୍ଗମରେ ଯେଉଁ ଭିଆଇପି ଲୋକମାନେ ଏହା ଭିତରେ ଗାଧେଇବେ ସିକ୍ୟୋରଲି, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଦେଖିପାରୁଥିବେ ଏଭଳି ବ୍ୟବସ୍ଥା କରାଯାଇଛି, ପୁରା ହାଇଫାଇ ବ୍ୟବସ୍ଥା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି, ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି, ଏହି ସ୍ଥାନକୁ ଆସିବେ, ଏଇଠି ହିଁ ସେ ସ୍ନାନ କରିବେ, କାଲି ବୁଡ଼ ପକାଇବେ। ଯେମିତିକି ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ଭୁଟାନ ନରେଶ ଏବଂ ସିଏମ୍ ଯୋଗୀ ତ୍ରିବେଣୀ ସଙ୍ଗମରେ ଦେଖନ୍ତୁ ପୁରା ସିକ୍ୟୁର ପ୍ଲେସ୍ରେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସେ ପୂଜା ଅର୍ଚ୍ଚନା କରିବେ ତ୍ରିବେଣୀ ସଙ୍ଗମରେ, ଯମୁନା, ଗଙ୍ଗା ଏବଂ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଯେମିତିକି ଆପଣଙ୍କୁ କହୁଥିଲି, ଆସନ୍ତାକାଲି ହେଉଛି 5 ତାରିଖ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ମହାକୁମ୍ଭକୁ ଆସୁଛନ୍ତି, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଜି ଏକ ପ୍ରକାର ମକ୍ ଡ୍ରିଲ୍ ହେଇଗଲା କହିଲେ ଚଳେ, କାହିଁକିନା ଏ ଯେଉଁ ରାସ୍ତା ଦେଇକି ଭୁଟାନର ନରେଶ ଆସିଛନ୍ତି, ଅବଶ୍ୟ ସେଇ ରାସ୍ତା ଦେଇକି ସେ ଆସିବେ ନାହିଁ, ସେ ଅରେଲ ଘାଟ ପାଖରୁ ପ୍ରଧାନମନ୍ତ୍ରୀ ମୋଦି ଆସିବେ, କିନ୍ତୁ ଏଇ ସ୍ଥାନକୁ ଆସିବେ। ଏଇଟା ହେଉଛି ଗଙ୍ଗା ଯମୁନା ସରସ୍ୱତୀର ଯେଉଁ ମିଳନସ୍ଥଳୀ, ପାଣି ଭିତରର ପାଣି ମଧ୍ୟ ଭାଗରେ ଏଇ ଯେଉଁ ଘାଟ ଟାଇପ୍ର ବନାଯାଇଛି, ଏଇଟା ଭାସୁଛି, ଯେଉଁଟା ଯାହା ଉପରେ ଠିଆ ହେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଭୁଟାନର ନରେଶ। ଦେଖିପାରୁଥିବେ ସେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀକୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ହି ସୁନ୍ଦର ଦୃଶ୍ୟ, ମନ୍ତ୍ରପାଠ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ଆପଣ ଟିକେ ଶୁଣିପାରୁଥିବେ। ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯେମିତିକି ତ୍ରିବେଣୀ ସଙ୍ଗମରେ ଆରତି କରୁଛନ୍ତି ମୁଖ୍ୟମନ୍ତ୍ରୀ ସିଏମ୍ ଯୋଗୀ ଏବଂ ଭୁଟାନର ନରେଶ, ଆପଣ ଦେଖିପାରୁଥିବେ। ତାପରେ ସେ ଚାଲି ଯାଇଥିଲେ ଯେଉଁ ସ୍ପେଶାଲ ଲଞ୍ଚ ହେଇଛି, ଆପଣ ଦେଖିପାରୁଥିବେ ସେ ଲଞ୍ଚ ଭିତରେ ଘର ମଧ୍ୟ ରହିଛି, ସିକ୍ୟୁରିଟି ଫୋର୍ସ ସେଠି ରହିଛନ୍ତି ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀ ସିଏମ୍ ଯୋଗୀ ଏବଂ ଭୁଟାନର ନରେଶ ମଧ୍ୟ ଅଛନ୍ତି। ସେ ଯାଇକି ଘାଟରେ ଲାଗିବ, କାହିଁକିନା ସେ ଯେଉଁ ତ୍ରିବେଣୀ ସଙ୍ଗମକୁ ଆସିଥିଲେ, ତା ଭିତରେ ସେ ତାଙ୍କର ସ୍ନାନ କାର୍ଯ୍ୟ ମଧ୍ୟ ସାରିଛନ୍ତି ଏବଂ ତାହା ସହିତ ମଧ୍ୟ ସେଠି ତ୍ରିବେଣୀ ସଙ୍ଗମରେ ପୂଜା ଅର୍ଚ୍ଚନା କଲେ, ଆପଣମାନେ ମଧ୍ୟ ଦେଖିପାରିଥିବେ। ବର୍ତ୍ତମାନ ଏ ଯେଉଁ ସ୍ପେଶାଲ ବନାଯାଇଛି ଏବଂ ଦେଖିପାରୁଥିବେ, ସେଠି ମଧ୍ୟ ମୁତ ନେଇଛନ୍ତି ସିକ୍ୟୁରିଟି। ସେଇ ଗୋଟେ ସ୍ପେଶାଲ ଲଞ୍ଚ ଗୋଟେ ଆଗରେ ଯାଉଛି, ଏପଟରୁ ଯେଉଁ ଲଞ୍ଚ ଯାଉଥିଲା ତାକୁ ଅଟକେଇଲା। ଏବଂ ଏଇ ଯେଉଁ ଭିଜୁଆଲଟି ଦେଖେଇଛି, ଆପଣ ଦେଖିପାରୁଥିବେ, ଏଠି ଗୋଟେ ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ସେଠି ଅଛନ୍ତି। ସେଇଟା ହେଉଛି ତ୍ରିବେଣୀ ସଙ୍ଗମରେ ଯେଉଁମାନେ କି ଲୋକମାନେ ଆସିକି ସେଇପଟରୁ ସ୍ନାନ କରିଥାନ୍ତି। ଏଇଟା ହେଉଛି ସେଇ ସ୍ଥାନ। କିନ୍ତୁ ଜଳ ପଥ ଦେଇକି ଆସିଥିଲେ ସିଏମ୍ ଯୋଗୀ ଏବଂ ଭୁଟାନର ନରେଶ। ବର୍ତ୍ତମାନ ସେ ଯେଉଁ ଲଞ୍ଚରେ ଆସିଥିଲେ, ସେ ଆସିକି ଘାଟରେ ଲାଗିଯାଇଛି। ସେ ତାଙ୍କ କାର୍ ମାଧ୍ୟମରେ ବର୍ତ୍ତମାନ ଏହି ସ୍ଥାନରୁ ସେ ବାହାରିକି ଯିବେ, ଯାହାକି ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁଟାକୁ ପ୍ରୟାଗରାଜ ଫର୍ଟ କୁହାଯାଏ, ସେଇଠିକି ସେ ଯିବେ। ପ୍ରୟାଗରାଜ ଫର୍ଟ ଭିତରେ ରହିଛି ଅକ୍ଷୟ ବଟ। ସେ ଅକ୍ଷୟ ବଟକୁ ଦର୍ଶନ କରିବେ, ଯାହାକି ସବୁଠାରୁ ପ୍ରାଚୀନ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ସେଇଟା। ସେଠିକୁ ଏମିତି ଗୋଟେ ବିଶ୍ୱାସ କରାଯାଏ, ସ୍ନାନ କରିସାରିଲା ପରେ ଅକ୍ଷୟ ବଟ ଏବଂ ଆମର ଯେଉଁ ଲେଟେ ହୁଏ ହନୁମାନ ମନ୍ଦିର ରହିଛି, ସେଠି ଯାଇକି ଦର୍ଶନ କରାଯାଏ। ତ ସେଥିପାଇଁ ସେ ଅକ୍ଷୟ ବଟ ଆଗେ ଯିବେ। ତାପରେ ଇଏ ଦେଖିପାରୁଥିବେ, ସେ ଯେଉଁ ଫର୍ଟ ରହିଛି, ସେ ଫର୍ଟ ନିକଟର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ତାଙ୍କ କାରକେଡ଼ ଆସିକି ପହଞ୍ଚୁଛି। ଇଏ ହେଉଛି ଅକ୍ଷୟ ବଟ ନିକଟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଭୁଟାନର ନରେଶ ଆସିକି ପହଞ୍ଚିଛନ୍ତି। ଏଠି ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଏଠି ମଧ୍ୟ କୁହାଯାଏ, ଏହି ବୃକ୍ଷ ନିକଟରେ ଯାହା ଆପଣ ମାନସିକ କରିବେ, ତାହା ଆପଣଙ୍କର ବହୁତ ଜଲ୍ଦି ପୂରଣ ହୋଇଥାଏ। ଆପଣ ଦେଖିପାରୁଥିବେ, ଭୁଟାନର ନରେଶ ଏବଂ ମୁଖ୍ୟମନ୍ତ୍ରୀ ସିଏମ୍ ଯୋଗୀ ବର୍ତ୍ତମାନ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବୃକ୍ଷଟିକୁ ମଧ୍ୟ ଆପଣ ଦେଖିପାରୁଥିବେ, ଅଶ୍ୱତ୍ଥ ବୃକ୍ଷ। ଏଠି ପୂଜା ଅର୍ଚ୍ଚନା କରିବା ପରେ ସେ ମଧ୍ୟ ଯିବେ ଲେଟେ ହୁଏ ହନୁମାନ ମନ୍ଦିରକୁ। ଯେଉଁମାନେ ବି ଆସନ୍ତି, ଜେନେରାଲି ସେ ତ୍ରିବେଣୀ ସଙ୍ଗମକୁ ଯାଆନ୍ତି। ଯେଉଁ ଭିଆଇପି ମାନେ ବି ଆସନ୍ତି, ତ୍ରିବେଣୀ ସଙ୍ଗମକୁ ଯାଆନ୍ତି, ତାପରେ ଅକ୍ଷୟ ବଟ ଦର୍ଶନ କରନ୍ତି, ତାପରେ ଲେଟେ ହୁଏ ହନୁମାନ ମନ୍ଦିର ହେଇକି ସେମାନେ ଆଖଡ଼ା ଆଡ଼କୁ ବୁଲିବା ପାଇଁ ମଧ୍ୟ ଯାଆନ୍ତି। ଠିକ୍ ସେହିପରି ଯେହେତୁ ଭୁଟାନର ନରେଶ ଆସିଛନ୍ତି, ସେଥିପାଇଁ ଟିକେ ସ୍ପେଶାଲ ବ୍ୟବସ୍ଥା ମଧ୍ୟ କରାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ମୁଖ୍ୟମନ୍ତ୍ରୀ ଏବଂ ଭୁଟାନର ନରେଶ, ଆପଣ ସେପଟରେ ଯେଉଁ ଗେରୁଆ ବସ୍ତ୍ର, ହଳଦିଆ ବସ୍ତ୍ର ପିନ୍ଧିଛନ୍ତି, ସେ ହେଉଛନ୍ତି ସତୁଆ ବାବା, ସନ୍ତୋଷ ବାବା, ବହୁତ ହି ଫେମସ୍। ଆଉ ଏଠି ଆର୍ମି ଦାୟିତ୍ୱରେ ଯେହେତୁ ଏ ଏରିଆଟା ରହିଛି, ଆର୍ମି ତରଫରୁ ଗୋଟିଏ ଫଟୋଚିତ୍ର ମଧ୍ୟ ପ୍ରଦାନ କରାଯାଉଛି ଭୁଟାନର ନରେଶଙ୍କୁ। ଆପଣ ଦେଖିପାରୁଥିବେ, ଏ ଏରିଆଟି ସମ୍ପୂର୍ଣ୍ଣ ଭାବରେ ଆର୍ମି ଅଣ୍ଡରରେ ବର୍ତ୍ତମାନ ଅଛି, ଏଇ ଫର୍ଟ ଏବଂ ଅକ୍ଷୟ ବଟ। ଏହି ସ୍ଥାନରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଭୁଟାନର ନରେଶ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ କାରକେଡର ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଦୁଇ ସାଇଡ଼ରେ ଲୋକମାନେ ମଧ୍ୟ ଠିଆ ହୋଇ ଏହି ଦୃଶ୍ୟକୁ ଦେଖୁଛନ୍ତି, ଆପଣ ତାହା ବି ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଗାଡ଼ିଟି ଆସିକି ଲାଗୁଛି, ତାଙ୍କର କାରକେଡ୍ ଆସିକି ପହଞ୍ଚୁଛି। ଇଏ ହେଉଛି ଲେଟେ ହୁଏ ହନୁମାନ ମନ୍ଦିର ପାଖରେ, ଯାହାକି ଏଇଟା ଭିଆଇପି ଏଣ୍ଟ୍ରି ପାଇଁ ଏଇ ଗେଟ୍ଟି ରହିଛି। ମୁଖ୍ୟମନ୍ତ୍ରୀ ଓହ୍ଲାଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଭୁଟାନ ନରେଶ ଏବଂ ମୁଖ୍ୟମନ୍ତ୍ରୀ ୟା ଭିତରକୁ ଯିବେ। ଆପଣ ସାରା ବିଶ୍ୱରେ ବହୁତ ଆଡ଼େ ହନୁମାନଙ୍କର ମନ୍ଦିର ଦେଖିଥିବେ, କିନ୍ତୁ କୌଣସି ସ୍ଥାନରେ ଶୋଇଥିବା ଅବସ୍ଥାରେ ହନୁମାନଙ୍କର କୌଣସି ମନ୍ଦିର ଆପଣ ଦେଖିନଥିବେ। ଏଇଟା ହେଉଛି ସେଇ ଗୋଟିଏ ସ୍ଥାନ। ଏମିତି ଗୋଟେ ପୁରାଣରେ ବର୍ଣ୍ଣିତ ରହିଛି, ଯେତେବେଳେ ମାତା ସୀତା, ରାମଚନ୍ଦ୍ର ଏବଂ ହନୁମାନ, ଲକ୍ଷ୍ମଣ ଏଇ ରାସ୍ତା ଦେଇକି ଯାଉଥିଲେ, ସନ୍ଧ୍ୟା ହେଇଯାଇଥିଲା। ସେହି ସମୟରେ ମାତା ସୀତା ହନୁମାନଙ୍କୁ କହିଥିଲେ, ତ୍ରିବେଣୀର ଯେଉଁଠି ତ୍ରିବେଣୀ ତିନୋଟି ନଦୀ ମିଶିଛି, ତ୍ରିବେଣୀ ସଙ୍ଗମରେ ଯାଇକି ତୁମେ ଶୋଇଯାଅ ସେ କଣରେ। ତେଣୁ ସେ ଆସିକି ଏଇଠି ରାତ୍ରି ଯାପନ କରିଥିଲେ। ସେଇଦିନଠାରୁ ତାଙ୍କର ଏଇଠି ମୂର୍ତ୍ତି ମଧ୍ୟ ପୂଜା ହେଉଛି। ବର୍ତ୍ତମାନ ଯେମିତିକି ଆପଣଙ୍କୁ ମୁଁ ଏଇ ଯେଉଁ ଭିଜୁଆଲଟି ଦେଖେଇଛି, ଇଏ ହେଉଛି ଡିଜିଟାଲ ମହାକୁମ୍ଭ ଗୋଟିଏ ତା ଭିତରେ ବନାଯାଇଛି। ଏଇଠିକି ମଧ୍ୟ ସେ ଆସିକି ପହଞ୍ଚିବେ ଭୁଟାନର ନରେଶ ଏବଂ ସିଏମ୍ ଯୋଗୀ ଆଦିତ୍ୟନାଥ। ତା ପୂର୍ବରୁ ମୁଁ ଆପଣଙ୍କୁ ଟିକିଏ ଭିଜୁଆଲ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଏଠି ଶିବଙ୍କର ବହୁତ ହି ସୁନ୍ଦର ମୂର୍ତ୍ତି ଗୋଟିଏ ବନାଯାଇଛି। ପାଣି ବି ବାହାରୁଛି ଏବଂ ତାଙ୍କ ମଥାରେ ମଧ୍ୟ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଛି। ନାଗ ମଧ୍ୟ ତାଙ୍କ ଗଳାରେ ରହିଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭୁଟାନର ନରେଶ ଏବଂ ସିଏମ୍ ଯୋଗୀ ସେ ଡିଜିଟାଲ ମହାକୁମ୍ଭ ଯେଉଁ ଷ୍ଟଲ୍ ହେଇଛି, ସେଇଠି ଆସିକି ପହଞ୍ଚୁଛନ୍ତି। ଆପଣ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଦେଖିପାରୁଥିବେ, ମା ସରସ୍ୱତୀଙ୍କର ଚିତ୍ର ରହିଛି। ବହୁତ ସୁନ୍ଦର ଭାବରେ ସଜାଯାଇଛି। ଏହା ଭିତରକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ 50 ଟଙ୍କାର ଟିକେଟ୍ ମଧ୍ୟ କାଟିବା ପାଇଁ ପଡ଼ିବ। ଯାହା ବି ହଉ, ଆପଣ ଏଇଥିରେ ମଧ୍ୟ ଦେଖିଦେଇ ପାରୁଥିବେ ଭିତରେ କେମିତି ରହିଛି। ଏବଂ ଆପଣ ଭିତରକୁ ଗଲେ ଏଠି ମହାକୁମ୍ଭ ବିଷୟରେ ବହୁତ କିଛି ଇନଫର୍ମେସନ୍ ଏଠି ଆପଣଙ୍କୁ ମିଳିବ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେଇ ମନ୍ଥନର ଏଠି ଗୋଟିଏ ଦୃଶ୍ୟ ଚାଲିଛି।
ସିଏମ୍ ଯୋଗୀ ଏବଂ ଭୁଟାନର ନରେଶ ଏହାକୁ ଦେଖୁଛନ୍ତି। ଏବଂ ସେଠି ଯେଉଁ ମନ୍ଥନ ହେଇଥିଲା, କିପରି ମନ୍ଥନ ହେଇଥିଲା ତାର ଇତିହାସ ଏବଂ ମନ୍ଥନ ହେଲା ପରେ କ'ଣ କ'ଣ ବାହାରିଥିଲା, ଯେଉଁ ଗରଳ ବାହାରିଥିଲା, ହଳାହଳ ବିଷ ବାହାରିଥିଲା, ତାକୁ ମହାଦେବ କେମିତି ପାନ କରିଦେଇଥିଲେ, ତାଙ୍କ ନାଁ ନୀଳକଣ୍ଠ ହେଇଛି। ଏବଂ ଏଇ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ଯାହା ବି କିଛି ଜିନିଷ ବାହାରିଥିଲା, ତା ଭିତରୁ ଗୋଟିଏ ଜିନିଷ ଥିଲା ଅମୃତ। ସେ ଅମୃତ ଠୋପାଏ କେମିତି ପ୍ରୟାଗରାଜରେ ପଡ଼ିଥିଲା, ତାହା ଏଇ ଯେଉଁ ସବୁ ଚାଲୁଛି, ଆପଣ ଦେଖିପାରୁଥିବେ ଭିଜୁଆଲ, ଏଥିରେ ଦର୍ଶାଯାଇଛି। ଭୁଟାନର ନରେଶ ମଧ୍ୟ ଏସବୁ ଦୃଶ୍ୟକୁ ଦେଖୁଛନ୍ତି। ଏହି ସ୍ଥାନରୁ ଭୁଟାନର ନରେଶ ଏବଂ ସିଏମ୍ ଯୋଗୀ ସିଧା ଫେରି ଯାଇଥିଲେ। ମୁଁ ଆଶା କରିବି ଯେ କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।